ମାନେ କି ଆମେ ଘୁଷପେଠିଆ ବୋଲି କହୁଛେ, ସେମାନଙ୍କୁ ଏଠି ଗୋଟେ ସୁରକ୍ଷା ସ୍ଥଳୀ ପାଲଟି ଯାଇଛି। ଆପଣ ଆକୁ ନେଇ କେମିତି ଦେଖନ୍ତି?
My opinion will be little bit bitter, honestly. କେମିତି ଲାଗୁଛି ଆପଣଙ୍କୁ ଦେଖିଲେ? ଆମର ଭୁବନେଶ୍ୱର ଦେଖାଯାଉ, କିଛି ରୋହିଙ୍ଗ୍ୟା ଦେଖିବେ। ଆପଣଙ୍କ ଘରେ ଯଦି କିଏ ବିନା ପରମିସନରେ ପଶିଯାଏ, ଆପଣଙ୍କୁ କେମିତି ଲାଗିବ?
ନାଇଁ, ବାଡ଼େଇ ବିଦା କରିଦେବା।
ମୁଁ ତ ବିଦା କରିବା କଥା କହିବିନି। ପ୍ରଥମ କଥା ହେଲା, ବିନା ଇନଭିଟେସନ ପଶିବା ଠିକ୍ ନୁହେଁ। ଇଣ୍ଡିଆରେ ହଉ କିମ୍ବା ଇଣ୍ଡିଆନ ମାନଙ୍କର ବାହାରକୁ ହଉ, ଠିକ୍ ଅଛି। କାରଣ ଏଇଟା ଆମ କଣ୍ଟ୍ରି ପାଇଁ ବହୁତ ବ୍ୟାଡ୍ ନେମ୍ ଅଫ୍ ଫେମ୍ ଆଣିଦିଏ। ଯେଉଁ ଆପଣ କହୁଛନ୍ତି ହାତ ଗୋଡ଼ ବାନ୍ଧିକି ପଠେଇଲେ, ମୋତେ ଲାଗୁଛି ସବୁ ଦେଶ ସେମିତି କରିବା କଥା। କାରଣ ଏଇ ଉପରେ ଟିକେ ଉତ୍ତର ମୋର ଲମ୍ବା ହେବ। ଇଣ୍ଡିଆରେ ଆପଣ ଦେଖୁଛନ୍ତି ରୋହିଙ୍ଗ୍ୟା ସିଚୁଏସନ୍ କେମିତି। ୟୁରୋପରେ ଯଦି ଦେଖିବେ, ମୁଁ ୟୁରୋପ ପାଖାପାଖି 12 ବର୍ଷ ହେଲା ଟ୍ରାଭେଲ୍ କରୁଛି। ଫାର୍ଷ୍ଟ ଇୟର୍ 2013ରୁ ମୁଁ ଟ୍ରାଭେଲ୍ କରୁଛି ୟୁରୋପ। ୟୁରୋପ ବହୁତ ସୁନ୍ଦର ଥିଲା। ଯଦି କିଛି ମେଡିଟେରିଆନ୍ କଣ୍ଟ୍ରି ଦେଖିବେ, ଇଟାଲୀ, ଗ୍ରୀସ୍, ଏସବୁ ଦେଖିବେ, ବହୁତ ସୁନ୍ଦର ଥିଲା। ତାପରେ ଧୀରେ ଧୀରେ ଦେଖିବେ, ଏବେ ଯଦି ମୁଁ ୟୁରୋପ ଯାଉଛି, ଇନଫ୍ୟାକ୍ଟ ଆଉ ମାସେ ପରେ ମୁଁ ୟୁରୋପ ହିଁ ଯାଉଛି, ସବୁ ଗଳି କନ୍ଦିରେ ଆପଣ ଦେଖିବେ ସବୁ ହୋମଲେସ୍ ପିପଲ୍ ବସିଛନ୍ତି। ଏତେ ସୁନ୍ଦର କଣ୍ଟ୍ରି, ଏତେ ଟୁରିଜିମ୍ ପ୍ଲେସ୍ରେ ଆପଣ ଯଦି ରାସ୍ତା କଡ଼ରେ ହୋମଲେସ୍ ଦେଖିବେ, କେମିତି ଲାଗିବ? ଯେଉଁ ଆପଣ ମିଡଲ୍ ଇଷ୍ଟ ହଉ କିମ୍ବା ଆଫ୍ରିକାନ୍ କଣ୍ଟ୍ରି ଯେଉଁ ଅନରେଷ୍ଟ ହେଲା, ଆପଣ ଶୁଣିଥିବେ, ଡଙ୍ଗାରେ ସବୁ ଲୋକ ଯାଉଥିଲେ, ୟୁରୋପ ଆଡ଼କୁ ଯାଉଥିଲେ, କିଛି ସେଥିରେ ବୁଡ଼ିଗଲେ, କିଛି ରେସ୍କ୍ୟୁ ହେଲେ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଗୋଟେ ଗୋଟେ ୟୁରୋପ ମହାଦେଶକୁ ଧ୍ୱଂସ କରିଦେଲେ। ମାନେ ଗୋଟେ ମହାଦେଶରୁ ଅଧା ଲୋକ ପଳେଇଲେ, ଆଉ ଗୋଟେ ମହାଦେଶକୁ ସିଫ୍ଟ ହେଲେ। It's a major shift. ତାଙ୍କ କଣ୍ଟ୍ରି ରେଡ଼ି ନାହିଁ ଇକୋନୋମି ସପୋର୍ଟ କରିବା ପାଇଁ। They are not educated, they can not do a job there. ସେମାନେ ସେ କଣ୍ଟ୍ରି ପାଇଁ ବୋଝ। ତ ଏଇଟା ଅବଭିୟସଲି କି ଆକ୍ଚୁଆଲି ହାତ ଗୋଡ଼ ବାନ୍ଧିକି ପଠେଇବା କଥା। ଯେଉଁମାନେ ଆମେରିକା ଯାଉଛନ୍ତି କି ଆମେରିକାରୁ ଆସୁଛନ୍ତି, ସେ ଯେଉଁମାନେ ଆକ୍ଚୁଆଲି ସ୍କିଲ୍ଡ ଲେବର ତାଙ୍କ କଣ୍ଟ୍ରିରେ ଦରକାର, ସେମାନେ ରଖିବେ। They are more than happy. ମୁଁ ଯାଉଛି 12 ବର୍ଷ ହେଲା, ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଆମେରିକାରେ ଯଦି ଜାଣିଥିବେ, most of the Indians are successful, not successful, they are highly skilled. Indian ମାନଙ୍କ ନାଁ ହିଁ କିଛି ଅଲଗା ଅଛି ଆମେରିକାରେ ହଉ, ଅଲଗା ଅଲଗା ଦେଶରେ ବି ଅଛି। ଆମେରିକାରେ ହିଁ ତ ଦେଖିବେ ଯେମିତି top CEOs, top management are Indians. But କିଛି ଲୋକ ଏଇ ପାଚେରୀ ଡେଇଁବା, ଆମେ ତାକୁ ଘୁଷପେଠିଆ କହୁ, ଆମେ ତାକୁ ଭଗଡ଼ା କହୁ, ଯେଉଁମାନେ ଯାଉଛନ୍ତି, they are not welcome. ଆମେରିକାରୁ ହଉ, ଯେଉଁ ଦେଶର ହଉ, ହାତ ଗୋଡ଼ ବାନ୍ଧିକି ପଠେଇବା ମୋ ହିସାବରେ ଯୁକ୍ତିଯୁକ୍ତ, ଠିକ୍। ଭିସା ନିଅନ୍ତୁ, ଯାଆନ୍ତୁ। ଭିସା ନାହିଁ, ବନ୍ଧା ହେଇକି ଆସିବେ।